ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କନଗାଁ ଗ୍ରାମ ପଞ୍ଚାୟତରେ ଚଳିତ ବର୍ଷ ବ୍ୟାପକ ଆଖୁ ଚାଷ ହୋଇଛି। ଏବେ ଆରମ୍ଭ ହୋଇଛି ଆଖୁ ଅମଳ। ତେବେ ଅମଳ ପୂର୍ବରୁ ଆଖୁ କିଆରୀରେ ବିପିଏଚ୍ ପୋକର ଆତଙ୍କ ଆଖୁ ଚାଷୀଙ୍କ ନିଦ ହଜାଇ ଦେଇଛି। ଆରମ୍ଭରୁ ଫସଲ ଭଲ ହୋଇଥିବାରୁ ଚାଷୀ ଭଲ ରୋଜଗାର ଆଶା ରଖିଥିଲେ। ଏବେ ବିପିଏଚ୍ ରୋଗ ଯୋଗୁଁ ଚାଷୀ ଋଣ ପରିଶୋଧ କିଭଳି କରିବେ ସେ ନେଇ ଚିନ୍ତାରେ। ଏ ସମ୍ପର୍କରେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ନଦୀ କୂଳିଆ ଅଞ୍ଚଳମାନଙ୍କରେ ଆଖୁ ଚାଷ ବ୍ୟାପକ ପରିମାଣରେ ହୋଇଥାଏ। ସେହି ପରିପ୍ରେକ୍ଷୀରେ ଚଳିତ ବର୍ଷ ମଧ୍ୟ କନାଗାଁ ଗ୍ରାମ ପଞ୍ଚାୟତର ଶହ ଶହ ଏକରରେ ଆଖୁ ଚାଷ କରାଯାଇଛି। ତେବେ ବର୍ତ୍ତମାନ ଆଖୁ ଚାଷରେ ବିପିଏଚ୍ ର ଆତଙ୍କ ନିଶ୍ଚିତ ଭାବରେ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି, ଯେହେତୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ଋଣ କରି ଚାଷ କରିଥିଲେ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ କେମିତି ଆଖୁ ସବୁ ନଷ୍ଟ ହେବାରେ ଲାଗିଛି ଆଉ ବିପିଏଚ୍ ପୋକର ଆତଙ୍କରେ ଆଖୁ ସବୁ ଗଛ ସବୁ ପୋଡ଼ିବାରେ ଲାଗିଛି। ଏହାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ରହିଛି ତାଙ୍କର। ଆଜ୍ଞା, କାଣା ହେଇଛି ବାବା, ଅସୁବିଧା କହ ତ।
ବିପିଏଚ୍ ଖେଇଦେଲା ନା ଆଜ୍ଞା, ବିପିଏଚ୍ ଖେଇ ଦେଇକରି ତ ସବୁ ଏଇଟା ରାତି ରାତ ଚରିଦେଲା ନା ଆଜ୍ଞା। ଏ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିଲି, 10,000 ନି ବାହାରେ ନା, ସବୁ ଦୁଇଟା ପଏଲ ହେଇଗଲା ନା ଆଜ୍ଞା।
ଆଖୁ ପୋଡ଼ି ଯାଉଛି ନା, ସବୁ ପୁରା ପୋଡ଼ି ଯାଉଛି ନା।
ନି ବାହାରେ ନଷ୍ଟ।
ନେଇ ନା, ନଷ୍ଟ ହେଇଗଲା ନା। ଏବେ ଲାଖେ ଟଙ୍କା ଋଣ କରି କରି କରିଥିନୁ, ଏବେ 10-15 ହଜାର ପୁଣି ନେଇ ପାରିନା।
କେନ୍ତା କରବ?
ସରକାର ମୁଁ ଆଜ୍ଞା ଆରି କେନ୍ତା କେନ୍ତା ପୁଣି କର୍ମୁ ଆରି ସେମାନେ ସାହାଯ୍ୟ ନେଇ ପାରିଲେ ହେବା।
ଆଉ କିଛି ଆଖୁ ଚାଷୀ ଆଜ୍ଞା, କାଣା ହେଇଛି ଆଜ୍ଞା?
ଆଜ୍ଞା, ମୋର ଆଖୁ ଚାଷ ଆଜ୍ଞା ସବୁ ମରିଯାଇଛି ଆଜ୍ଞା। ନୂଆଖାଇ ପୂର୍ବରୁ ଆଜ୍ଞା ସବୁ ଖତମ ହେଇଗଲା। ଆର୍ ଯେତେ ସେ କୃଷକ ସାଥୀ ଔଷଧ ଦେମୁ ବୋଲିଥିଲେ ପୁରୀ ଆଜ୍ଞା, ଔଷଧ ଆଣିଲେ ମସିନରେ ମାରିଲେ ଏତେ ଉଚା ଡଣା କେନ୍ତା କରି ମାରି ହେବା ଆଜ୍ଞା? ହେଥିର୍ଲାଗି କିଛି ନି କରିପାରିନା। ଭଗବାନ ତମେ ଯାହା କର ବେନୁ।
କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ କରିଥିଲ?
ଆଜ୍ଞା, ମୋରଟା 1.5 ଲାଖ ଖଣ୍ଡେ ଅଛି ଆଜ୍ଞା। ମୋରଟା 3 ଏକର କରିଛେ ଆଜ୍ଞା, ଯେ ସବୁ ନଷ୍ଟ ହେଇଗଲା। ଲୋନ୍ ପୁଣି କରିଛେ ଆଜ୍ଞା। ହାଏ।
କେନ୍ତା କରବ, ଚିନ୍ତା ଲାଗୁଛି?
ଚିନ୍ତା ଲାଗୁଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ କେନ୍ ସୁବିଧା ଦେବା ଆଜ୍ଞା, ନେଇହେଲେ ଆପଣଙ୍କର ଜାଗାରେ ଧୀରେ ଧୀରେ ସୁଝମୁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଟେପ୍ ନେଇଲେ କାଣା କର୍ମୁ ତ ଆଜ୍ଞା।
ପୁରା ପୋଡ଼ି ଯାଉଛି?
ହଁ, ପୋଡ଼ି ଯାଇଛି ଆଜ୍ଞା, ଠେକର ଶୁଖି ଯାଇଛି, ତାର ରସ ନେଇ ବାହାରେ ଆଜ୍ଞା।
ଆଖୁ ଫସଲ ଭଲ ହେଇଥିଲା ନିଶ୍ଚିତ ଭାବରେ। ତେବେ ପରବର୍ତ୍ତୀ ସମୟରେ ବିପିଏଚ୍ ପୋକ ଲାଗିବା ଯୋଗୁଁ ଆଖି ସବୁ ନଷ୍ଟ ହୋଇଯାଇଛି। ତାହାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। କଳାହାଣ୍ଡି ଜିଲ୍ଲା ଲୁହାଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଜେଲ୍ ଗଲେ 4 ଅଭିଯୁକ୍ତ। ଜାମିନ ନମଞ୍ଜୁର ପରେ ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ପଠାଇଛନ୍ତି ପୋକ୍ସୋ କୋର୍ଟ। ଓଟିଭି କର୍ମଚାରୀ ଅନିରୁଦ୍ଧ ପଣ୍ଡା, କୃଷ୍ଣ ବେହେରା ଏବଂ ଓଟିଭିରେ ନିୟୋଜିତ ଗ୍ରୁପ୍ 4 ସିକ୍ୟୁରିଟି ସଂସ୍ଥାର 2 ଗାର୍ଡ ଶ୍ରୀବତ୍ସ ସାମଲ ଓ ବିଜୟ ରାଉତଙ୍କୁ ଜେଲ୍ ପଠାଇଛନ୍ତି କୋର୍ଟ। ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚର ପ୍ରାଥମିକ ତଦନ୍ତରେ ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିଛି। ଅଭିଯୁକ୍ତଙ୍କ ବିରୋଧରେ 376 ଟି ଓ 6 ପୋକ୍ସୋ ଆକ୍ଟ ପରି ସଙ୍ଗୀନ ଦଫା ଲଗାଇ କ୍ରାଇମବ୍ରାଞ୍ଚ ଗିରଫ କରିଛି। ସେପଟେ ମାମଲାରେ ଅନ୍ୟ 3 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ଗଣଦୁଷ୍କର୍ମ ମାମଲାରେ ଗିରଫ ଅଭିଯୁକ୍ତଙ୍କର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ମାଇନା ପରେ କୋର୍ଟରେ ହାଜର କରାଯାଇଥିଲା। ପୁରୀ ଗୋପ ଅଞ୍ଚଳରୁ ଅନିରୁଦ୍ଧଙ୍କୁ ଏବଂ କୃଷ୍ଣ ବେହେରାଙ୍କୁ କଟକରୁ ଗିରଫ ହୋଇଥିଲେ ଏବଂ ଭୁବନେଶ୍ୱର ଶ୍ରୀବିହାରରେ ଥିବା ବାରାକରୁ ଗ୍ରୁପ୍ 4 ସିକ୍ୟୁରିଟି ସଂସ୍ଥାର ଗାର୍ଡ ଶ୍ରୀବତ୍ସ ସାମଲ ଓ ବିଜୟ ରାଉତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ।
ଯଦି ଏଇମାନେ କୌଣସି ପରିସ୍ଥିତିରେ ବି ବେଲ୍ ପାଇବେ, ତାହେଲେ ଇନଫର୍ମାଣ୍ଟ ଆଉ ତାର ପୀଡ଼ିତା ଝିଅର ଲାଇଫ୍ ରିସ୍କ ଅଛି ଏବଂ ଏଭିଡେନ୍ସ ମଧ୍ୟ ଟେମ୍ପରିଂ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଆମର ଯୋଡ଼ି ଯୁକ୍ତି ଥିଲା। ଏକରେ ଥିଲା ମେଣ୍ଟେନେବିଲିଟି, ଯେହେତୁ ହିନସ୍ କ୍ରାଇମ୍ ଅଛି, ଷ୍ଟାଚ୍ୟୁଟାରୀ ନୋଟିସ୍ କମ୍ପ୍ଲେନ୍ସ କରାଯାଉ। ଯଦି କୋର୍ଟ ସେଟାକୁ କନସିଡର କଲେ, ତାହେଲେ ମେରିଟ୍ରେ ମଧ୍ୟ sufficient materials available on record against all accused person.
ଏ କେସ୍ର କିଛି ସତ୍ୟତା ନାହିଁ ଏବଂ ବହୁତ ଦିନ ପରେ ଏ କେସ୍ କୌଣସି ନା କୌଣସି ରକମ ରାଜନୀତି ଅଭିସନ୍ଧି ଭାବରେ ରାଜନୈତିକ ଅଭିସନ୍ଧି ରଖି ଏ କେସ୍ କରାଯାଇଛି ଏବଂ କେସ୍ର କିଛି ବେସିସ୍ ନାହିଁ ଏବଂ ଗୋଟେ ରେପ୍ କେସ୍ ଯାହା ଯାହା ଏଭିଡେନ୍ସ ସବୁ ମିଳିବା କଥା ସେ ଏଭିଡେନ୍ସ ନାହିଁ। ଏବଂ ବିଶେଷ କରି ଡାଇରେକ୍ଟର ଜେନେରାଲ ପୋଲିସ ମଧ୍ୟ ତାଙ୍କ ଆଫିଡେଭିଟ୍ ଦେଇଛନ୍ତି। ସେଥିରେ ମଧ୍ୟ ଯେତେବେଳେ ଆଫିଡେଭିଟ୍ ଦେଇଥିଲେ, ସେତେବେଳେ ମଧ୍ୟ ବିଶେଷ କିଛି ଏଭିଡେନ୍ସ ମିଳିଲାର ସୁରାଗ ମିଳିନାହିଁ।
ରାଜ୍ୟ କ୍ୟାବିନେଟ୍ ଦୁଇ ଦୁଇଟି ମେଡିକାଲ କଲେଜକୁ ଦେଇଛି ମଞ୍ଜୁରୀ। 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପାଇଁ 224.56 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ସେହିପରି ଯାଜପୁର ହସ୍ପିଟାଲ ଏବଂ ମେଡିକାଲ କଲେଜ ପାଇଁ ମଞ୍ଜୁରୀ ହୋଇଛି 426.51 କୋଟି ଟଙ୍କା। ଏହି ଘୋଷଣା ପରେ ଉଭୟ ସହରରେ ଖୁସିର ଲହରୀ ଖେଳିଯାଇଛି।
ପୁରୀ ଏବଂ ଯାଜପୁରବାସୀଙ୍କୁ ରାଜ୍ୟ ସରକାରଙ୍କର ବଡ଼ ଉପହାର। ଏହି ଦୁଇ ସହରରେ ହେବାକୁ ଥିବା ଦୁଇଟି ମେଡିକାଲ କଲେଜ ଟେଣ୍ଡରକୁ ମଞ୍ଜୁର ଦେଇଛି ରାଜ୍ୟ କ୍ୟାବିନେଟ୍। ପୁରୀରେ ହେବ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ। ସେଥିପାଇଁ L&Tର 224.56 କୋଟି ଟଙ୍କାର ଟେଣ୍ଡରକୁ ମଞ୍ଜୁର ମିଳିଛି। 3 ବର୍ଷରେ ସରିବ ପୁରୀ ମେଡିକାଲ କଲେଜ ନିର୍ମାଣ କାମ। ସେହିପରି ଯାଜପୁରରେ ହେବ 100 ସିଟ୍ର ମେଡିକାଲ କଲେଜ ଏବଂ 500 ଶଯ୍ୟାର ହସ୍ପିଟାଲ। ସେଥିପାଇଁ L&Tର 426 କୋଟି 51 ଲକ୍ଷ ଟଙ୍କାର ଟେଣ୍ଡରକୁ ମଞ୍ଜୁର ମିଳିଛି। ଯାଜପୁରରେ ବି 3 ବର୍ଷ ମଧ୍ୟରେ ନିର୍ମାଣ କାମ ସାରିବ L&T company.
ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ଯାଜପୁରରେ ଏକ 100 ଶଯ୍ୟା ବିଶିଷ୍ଟ ଭେଷଜ ମହାବିଦ୍ୟାଳୟ ଓ ଡାକ୍ତରଖାନା ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୁରୀଠାରେ ଥିବା ସରକାରୀ ଭେଷଜ ମହାବିଦ୍ୟାଳୟରେ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ଡାକ୍ତରଖାନା ପ୍ରତିଷ୍ଠା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନୀତିଗତ ନିଷ୍ପତ୍ତି ନେଇଛନ୍ତି।
ଯାଜପୁର ମେଡିକାଲ କଲେଜ ମଞ୍ଜୁର ହେବା ପରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁରବାସୀ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କୃତଜ୍ଞତା। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ 2000ରୁ ଅଧିକ ପୁରୁଷ ଓ ମହିଳା ଦୀପଦାନ କରିଛନ୍ତି। ଯାଜପୁର ବିଧାୟକ ତଥା ରାଜ୍ୟ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲୋକଙ୍କ ସହ ଉପସ୍ଥିତ ରହି ବୈତରଣୀ ନଦୀର ସନ୍ଧ୍ୟା ଆଳତୀରେ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯାଜପୁରକୁ ଏବଂ ଆମେ ସମସ୍ତେ ତାଙ୍କର ଶୁଭମନାସୁ ଆଜି ସେ ଏମିତି ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଯାଜପୁରବାସୀ ତାଙ୍କ ପାଖରେ ଋଣୀ, ଯାହା ସେ ଦେଇଛନ୍ତି ତାଙ୍କୁ ଅଶେଷ ଯାଜପୁରବାସୀଙ୍କ ତରଫରୁ, ସାରା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ମୋର ଶୁଭକାମନା ଯେ ତାଙ୍କର ଏଇଭଳି ଆମକୁ ଯେଉଁଭଳି ଅନେଇକି ରଖିଛନ୍ତି।
ମେଡିକାଲ କଲେଜକୁ ମଞ୍ଜୁର ପରେ ପୁରୀ ସହରରେ ଉତ୍ସବର ମାହୋଲ। ଏହାକୁ ପୁରୀବାସୀ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମ୍ମୁଖ ଦୀପଦାନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ପୂରଣ କରିଥିବାରୁ ପୁରୀବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ପୁରୀ ଜିଲ୍ଲାରେ ପୁରୀ ମେଡିକାଲ କଲେଜ ପାଇଁ 650 ବେଡ୍ ସହିତ ଅଧ୍ୟାପନା କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ 224 କୋଟି 56 ଲକ୍ଷ ଟଙ୍କା ଆଜି କ୍ୟାବିନେଟରେ ବ୍ୟୟ ବରାଦ କରିଛନ୍ତି।
ଭିତ୍ତିଭୂମିର ବିକାଶ।
ଏବଂ ଭିତ୍ତିଭୂମିର ବିକାଶ ପାଇଁ ଏବଂ 36 ମାସ ଭିତରେ କାର୍ଯ୍ୟ କିପରି ସରିବ ସେଥିପାଇଁ ମଧ୍ୟ ଟାଇମ୍ ଲାଇନ୍ ଦିଆଯାଇଛି।
କ୍ୟାବିନେଟ୍ ବୈଠକରେ 224 କୋଟି ଟଙ୍କା ଏବଂ 56 ଲକ୍ଷ ଟଙ୍କାର ଯେଉଁ ମଞ୍ଜୁରୀ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସାରା ପୁରୀବାସୀଙ୍କ ତରଫରୁ କାକଟପୁର ଅସ୍ତରଙ୍ଗଠୁ ଆରମ୍ଭ କରି କୃଷ୍ଣପ୍ରସାଦ ପର୍ଯ୍ୟନ୍ତ ଉପାନ୍ତ ଅଞ୍ଚଳରୁ ଯେଉଁ ଲୋକମାନେ କଟକ ଭୁବନେଶ୍ୱର ଯାଉଥିଲେ, ମେଡିକାଲ ପାଇଁ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେ ସମସ୍ୟା ଆଗାମୀ ଦିନ ରହିବନି।
ମହାପ୍ରଭୁଙ୍କର ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ତେଣୁ ଆଜି ପୁରୀଠାରେ ମେଡିକାଲ କଲେଜରେ 650 ଶଯ୍ୟା ଡାକ୍ତରଙ୍କର ଯେଉଁ ଅଧ୍ୟୟନ ପାଇଁ ଏଠି ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ରୂପେ ଏଠି ଆମେ ସ୍ୱାସ୍ଥ୍ୟ ସେବା ଭଲ ପାଇବୁ।
ଏହି ଦୁଇଟି ମେଡିକାଲ କଲେଜ ହେବା ପରେ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ଆହୁରି ମଜବୁତ ହେବ। ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣା ଯୋଗୁଁ ବନ୍ଦ ରହିଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ନାଚ ଗୀତ ସାଙ୍ଗକୁ ଯାନିଯାତ୍ରା ବନ୍ଦ ଥିବାରୁ ଚିନ୍ତାରେ ମୃଦଙ୍ଗ କାରିଗର। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ନନ୍ଦିକ ଗାଁର 20ରୁ ଅଧିକ ମୃଦଙ୍ଗ କାରିଗର ବର୍ଷ ବର୍ଷ ଧରି ପରିବାର ପ୍ରତିପୋଷଣ ପାଇଁ ମୃଦଙ୍ଗ ତିଆରି କରିଆସୁଛନ୍ତି। ହେଲେ କରୋନା କଟକଣା ପାଇଁ ବନ୍ଦ ରହିଛି ବେପାର। ପରିବାର ଚଳାଇବାରେ ଦେଖାଦେଇଛି ସମସ୍ୟା। କିପରି ପରିବାର ଚଳାଇବେ ତାକୁ ନେଇ ଚିନ୍ତାରେ ପରିବାର। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।